ସମ୍ବଲପୁର ସଂସଦୀୟ କ୍ଷେତ୍ର ଆଠମଲ୍ଲିକ, ଛେଣ୍ଡିପଦା, କୁଚିଣ୍ଡାରେ ଧୂଆଁଧାର ପ୍ରଚାର କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଜନସାଧାରଣଙ୍କୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, 25 ବର୍ଷର ଅପାରଗ ସରକାର ବିରୋଧରେ ଜନ ଆକ୍ରୋଶ ଅଛି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ପ୍ରତି ଓଡ଼ିଶାବାସୀଙ୍କ ଆସ୍ଥା ବଢ଼ିଛି, ତେଣୁ ଏଥର ଓଡ଼ିଶାରେ ବିଜେପି ସରକାର ହେବ। ସେହିଭଳି ତୃତୀୟ ଥର ପାଇଁ ମୋଦି ପ୍ରଧାନମନ୍ତ୍ରୀ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭଣ୍ଡାର ନାହିଁ, ଚାଷ ନାହିଁ, ବାସ ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ, କାମଧନ୍ଦା ନାହିଁ, ଚେର ବଦଳି ହବ କି ନାହିଁ କହ ଭାଇମାନେ?
ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ଧୂଆଁଧାର ପ୍ରଚାର। ଆଠମଲ୍ଲିକ, ଛେଣ୍ଡିପଦା, କୁଚିଣ୍ଡାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନସାଧାରଣଙ୍କୁ ସମ୍ବୋଧିତ କରି ଧର୍ମେନ୍ଦ୍ର କହିଥିଲେ ଯେ ଯଦି ହଳିଆ ଅଳସୁଆ ହୋଇଯାଏ, ତାହେଲେ ନୂଆ ହଳିଆ ଆଣିବା ଦରକାର। ଓଡ଼ିଶାରେ 25 ବର୍ଷର ଅପାରଗ ଶାସନ ବିରୋଧରେ ବଡ଼ ଜନମତ ଅଛି। ଯେଉଁମାନେ ଓଡ଼ିଶାର ବିକାଶ କରିନାହାନ୍ତି, ଡାକ୍ତର ନାହିଁ, ଶିକ୍ଷକ ନାହିଁ, ପିଇବା ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଏକ ତୃତୀୟାଂଶ ଲୋକ ଘର ଛାଡ଼ି ବାହାରେ ଯାଇ କାମ କରୁଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ସାମ୍ନାରେ ନାହାନ୍ତି। ରାଜ୍ୟର ଶାସନ ବ୍ୟବସ୍ଥାକୁ ଠିକାରେ ଦେଇଦେଇଛନ୍ତି। ଓଡ଼ିଆ ଲୋକମାନେ ଠିକା ଶାସନର ବିରୋଧୀ। ତେଣୁ ଏଠି ବିଜେପି ସରକାର ଆସିଲେ ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ ସମସ୍ୟା ସୁଧାରିବାକୁ ଗୁରୁତ୍ୱ ଦିଆଯିବ। ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଥିଲେ ଧର୍ମେନ୍ଦ୍ର।
ଗୋଟେ ହଳିଆ ଆପଣ ରଖିଲେ, ଚାଷ ନାହିଁ କଲା, ବାଳୁଙ୍ଗା ହେଇଗଲା, ଉଜୁଡ଼ିଗଲା ଫସଲ, ତାକୁ ଆଉ ଥରେ ହଳିଆ ରଖିବେ ନା ନୂଆ ହଳିଆ ରଖିବେ? ପୁରୁଣା ରଖିବେ ନା ନୂଆ ରଖିବେ? ପାଣି ନାହିଁ, ଜଳସେଚନ ନାହିଁ, ଶୀତଳ ଭଣ୍ଡାର ନାହିଁ, ଚାଷ ନାହିଁ, ବାସ ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ, କାମଧନ୍ଦା ନାହିଁ, ଚେର ବଦଳି ହବ କି ନାହିଁ କହ ଭାଇମାନେ? ଚେର ବଦଳି କରିବେ କି ନାହିଁ କହ?
ସେହିଭଳି ଛେଣ୍ଡିପଦାରେ 10,000ରୁ ଅଧିକ ଜନସମାବେଶକୁ ସମ୍ବୋଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସରକାର ଦୁର୍ନୀତିରେ ବୁଡ଼ିଛି, ଏଠି ଗୁମାସ୍ତାର ରାଜନୀତି ଚଳିବ ନାହିଁ ବୋଲି କହିଥିଲେ ଧର୍ମେନ୍ଦ୍ର। ଏଥର ନିର୍ବାଚନ ଓଡ଼ିଆ ଲୋକଙ୍କ ଦାୟିତ୍ୱ, ଓଡ଼ିଆ ଲୋକ ହିଁ ଫଇସଲା କରିବେ। ବିଜେପି ସରକାର ଆସିଲେ ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ। ସେହିଭଳି ସଭାମଞ୍ଚରୁ ଚାଷୀଙ୍କୁ ସମ୍ବୋଧିତ କରି କହିଥିଲେ ଯେ ସେମାନେ ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ଡାଳୁଅ ଧାନ ବିକ୍ରି ନ କରିବାକୁ ଅନୁରୋଧ କରିଥିଲେ। ରାଜ୍ୟରେ ବିଜେପି ସରକାର ହେଲେ 3100 ଟଙ୍କାରେ ସେମାନେ ଧାନ ବିକ୍ରି କରିବେ ବୋଲି କହିଥିଲେ। ଧାନ କିଣିବାର 48 ଘଣ୍ଟା ଭିତରେ ବ୍ୟାଙ୍କ ଖାତାରେ ଏହି ଅର୍ଥ ପାଇବେ ଚାଷୀ। କଟନୀ ଛଟନୀ ନାଁରେ ଚାଷୀଙ୍କୁ ଯେଉଁ ଶୋଷଣ କରାଯାଉଛି, ତାହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଦିବ୍ୟାଙ୍ଗ, ନିରାଶ୍ରୟ ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କା କରାଯିବ। କେନ୍ଦୁପତ୍ର ତୋଳାଳିଙ୍କୁ 35% ଓ କେନ୍ଦୁପତ୍ର ବାନ୍ଧୁଥିବା ଲୋକଙ୍କୁ 10% ବୋନସ୍ ଦିଆଯିବ। କେନ୍ଦୁପତ୍ର ବିଡ଼ା 1 ଟଙ୍କା 60 ପଇସାରୁ ବଢ଼ାଇ 2 ଟଙ୍କା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆପଣମାନେ ପରିବର୍ତ୍ତନ କରିକି ଏଠୁ ସରକାର ବନେଇଲେ 3100 ଟଙ୍କା ଧାନ କୁଇଣ୍ଟାଲ ହବ, ଭତ୍ତା 3000 ଟଙ୍କା ହବ, କେନ୍ଦୁପତ୍ର ବିଡ଼ା 2 ଟଙ୍କା ହେବ। ମା ମାନଙ୍କୁ 50,000 ଟଙ୍କା ମୋଦି ସିଧା ସିଧା 2 କୋଟି ମହିଳା ମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବେ।
ସରକାର ପରିବର୍ତ୍ତନ କରିବା ସହ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, News 7।